କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବଢ଼ିଲା ସାରା ବିଶ୍ୱର ଚିନ୍ତା। 70% ଅଧିକ ବେଗରେ ହୋଇପାରେ ସଂକ୍ରମଣ। ବ୍ରିଟେନ ଏବଂ କିଛି ୟୁରୋପୀୟ ଦେଶରେ ବ୍ୟାପିଲା ନୂଆ ଭୂତାଣୁ। ସେପଟେ ବ୍ରିଟେନ ସହିତ ବିମାନ ଚଳାଚଳ ବାତିଲ କଲା ଭାରତ। ଡିସେମ୍ବର 31 ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ଏସ୍ଆଇଟି। ଅରୁଣ ବୋଥ୍ରା କହିଲେ, ଅଭିଯୁକ୍ତ ବିରୋଧରେ ଅଛି ଯଥେଷ୍ଟ ପ୍ରମାଣ। ଯୌନ ନିର୍ଯାତନା ଉଦ୍ଦେଶ୍ୟରେ ଘଟାଯାଇଛି ହତ୍ୟାକାଣ୍ଡ, ଜଣାପଡ଼ିଯାଇଛି ଅପରାଧର ଉଦ୍ଦେଶ୍ୟ। ବିଜେଡି ରାଜ୍ୟ ପରିଷଦ ବୈଠକରେ ବଡ଼ ପ୍ରସ୍ତାବ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂରେ କୋଟା ପାଇଁ ପ୍ରସ୍ତାବ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଦଳର ସବୁ ପଦାଧିକାରୀଙ୍କୁ ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ। ବଦଳୁଛି ରାଜନୀତି, ବଦଳୁଛି ସମ୍ପର୍କ। ବିଜେଡି ବିଜେପି ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ରାସ୍ତାକୁ ଓହ୍ଲାଇ ରଣହୁଙ୍କାର ଦେଇଛି ବିଜେପି। ସେପଟେ ବିଜେପିକୁ ଟାର୍ଗେଟ କରି ଆକ୍ରମଣ କରୁଛି ବିଜେଡି। ରାଜନୈତିକ ସମୀକ୍ଷକ କହିଛନ୍ତି, କାହିଁକି ବଦଳୁଛି ବିଜେଡି ବିଜେପି ସମ୍ପର୍କ। ସାଂସଦ ଅନୁଭବ ମହାନ୍ତିଙ୍କୁ ରାଜ୍ୟ ମହିଳା କମିଶନଙ୍କ ନୋଟିସ୍। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗରେ ଆସନ୍ତା 29ରେ ହାଜର ପାଇଁ ନିର୍ଦ୍ଦେଶ। ବର୍ଷାଙ୍କ ରୁମ୍ରେ ଜୋର ଜବରଦସ୍ତ ପ୍ରବେଶ ଉଦ୍ୟମ କରି ଭିଡିଓ ଭାଇରାଲ ଘଟଣାରେ ହୋଇଥିଲା ଅଭିଯୋଗ। ମହଙ୍ଗା ପଡ଼ିଲା ପେଟିଏମ୍ ଟିଭି ରିଚାର୍ଜ। ରିଚାର୍ଜ କଲେ 280 ଟଙ୍କା। ଆକାଉଣ୍ଟରୁ ଅନଲାଇନ୍ ଠକ ଲୁଟିନେଲେ ଲକ୍ଷ ଟଙ୍କା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଏବଂ ସାଇବର କ୍ରାଇମ୍ରେ ଅଭିଯୋଗ କଲେ ଠକାମିର ଶିକାର ଯୁବକ। କଳିଙ୍ଗନଗରରୁ ଆସିଲା ରାଜପଥ ଲୁଟେରାଙ୍କର ଲୋମଟାଙ୍କୁରା ଚିତ୍ର। ଡୁବୁରି କଲେଜ ପାଖରେ ଅଟକାଇ ଖଣ୍ଡାରେ କରୁଥିଲେ ଆକ୍ରମଣ। ବୁଦ୍ଧି ଖଟାଇ ଖସି ଆସିଲେ ଚାଳକ। କ୍ୟାମେରାରେ କଏଦ ହେଲା ଲୁଟେରା। ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା କଲା ପୋଲିସ। ଆମ ଦେଶରେ କରୋନା ସଂକ୍ରମଣ ହାର କମି ଚାଲିଥିବା ବେଳେ ବ୍ରିଟେନରେ ଦେଖାଯାଇଥିବା ଏହି ମହାମାରୀର ନୂଆ ଷ୍ଟ୍ରେନ୍ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ଏହି ନୂଆ ଷ୍ଟ୍ରେନ୍ରେ ସଂକ୍ରମଣର ଗତି ଅଧିକ ରହୁଛି। ଏହି ନୂଆ ଷ୍ଟ୍ରେନ୍ ପାଖାପାଖି 70% ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ଏହାର କ୍ଷିପ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କ ହୋଇପଡ଼ିଛନ୍ତି ବିଶ୍ୱର ବିଭିନ୍ନ ରାଷ୍ଟ୍ର। କାନାଡା, ଜର୍ମାନୀ, ନେଦରଲ୍ୟାଣ୍ଡ, ସାଉଦି ଆରବ ଭଳି ରାଷ୍ଟ୍ର ବ୍ରିଟେନକୁ ବିମାନ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। କରୋନାର ଏହି ନୂଆ ଭୂତାଣୁ ଉପରେ ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତାକାଲି ମଧ୍ୟରାତ୍ରରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବ୍ରିଟେନକୁ ସମସ୍ତ ବିମାନକୁ ବାତିଲ କରାଯାଇଛି। ଏହା ସହିତ ବ୍ରିଟେନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ କରୋନା ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ଚିନ୍ତା ବଢ଼ାଇଲା କରୋନାର ନୂଆ ଷ୍ଟ୍ରେନ୍। ଲଣ୍ଡନରେ ସ୍ଥିତି ହେଉଛି ଅଣାୟତ୍ତ। କରୋନା ଟିକାକୁ ନେଇ ଭଲ ଖବର ଆସୁଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍। ଲଣ୍ଡନ ଓ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଚିହ୍ନଟ ହୋଇଥିବା କରୋନାର ନୂଆ ରୂପ କେବଳ ଇଂଲଣ୍ଡ ନୁହେଁ, ପୁରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଛି। କୋଭିଡ-19 ଭୂତାଣୁ 17 ପ୍ରକାର ରୂପ ବଦଳାଇଥିବା ବେଳେ ଏବେ ଏହି ନୂଆ ଷ୍ଟ୍ରେନ୍ ସ୍ଥିତିକୁ ଅଣାୟତ୍ତ କରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, କ୍ଷିପ୍ର ବେଗରେ ସଂକ୍ରମଣ ବଢ଼ାଉଥିବା ଏହି ନୂଆ ଷ୍ଟ୍ରେନ୍ ପାଖାପାଖି 70% ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ଜଣେ ଆକ୍ରାନ୍ତଙ୍କଠାରୁ ଏହି ସଂକ୍ରମଣ 0.4% ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ବ୍ରିଟେନରେ ପୂର୍ବରୁ 10 ଜଣ ଆକ୍ରାନ୍ତ ହାରାହାରି 9 ଜଣଙ୍କୁ ସଂକ୍ରମିତ କରୁଥିବା ବେଳେ ଏବେ 10 ଜଣ ଆକ୍ରାନ୍ତ 12ରୁ 13 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଅର୍ଥାତ୍ ଲକ୍ଷେ ଲୋକ ଯଦି ନୂଆ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଚାହୁଁ ଚାହୁଁ ଏମାନେ ଆଉ ଲକ୍ଷେ 30 ଜଣଙ୍କୁ ଆକ୍ରାନ୍ତ କରିଦେବେ।
ଲଣ୍ଡନରେ ନୂଆ ଷ୍ଟ୍ରେନ୍ ଆସିବା ଫଳରେ ସାରା ବିଶ୍ୱରେ କରୋନାକୁ ନେଇ ପୁଣି ଥରେ ଆତଙ୍କ ଖେଳିଯାଇଛି। ଇଟାଲୀ ଓ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକରେ ଏହି ଭୂତାଣୁରେ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଲଣ୍ଡନ ଓ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଶକ୍ତ ଲକଡାଉନ ଘୋଷଣା ହୋଇଛି।
मैं सिर्फ आपसे सबसे ये कहूँगा कि अभी ये सब इमेजिनरी सिचुएशंस, इमेजिनरी बातें, इमेजिनरी पैनिक, इन सब के अंदर आप अपने आप को मत उलझाइए। सरकार हर बात के लिए पूरी तरह से सजग है।
ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ୟୁରୋପୀୟ ମହାଦେଶର ଅନେକ ରାଷ୍ଟ୍ର ବ୍ରିଟେନରୁ ଆସୁଥିବା ବିମାନ ସେବା ଉପରେ ରୋକ ଲଗାଇଛନ୍ତି। ଭାରତ ସରକାର ମଧ୍ୟ ବିମାନ ଚଳାଚଳକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ରିଟେନକୁ ଯାଉଥିବା ଓ ଆସୁଥିବା ସମସ୍ତ ବିମାନକୁ ବାତିଲ କରିଛନ୍ତି ଭାରତ ସରକାର। 22 ତାରିଖ ମଧ୍ୟରାତ୍ରରୁ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବିମାନ ଚଳାଚଳ ଉପରେ କଟକଣା ଲାଗିଛି। ବ୍ରିଟେନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ କରିବାକୁ କୁହାଯାଇଛି। ବିମାନ ବନ୍ଦରରେ ହିଁ ହେବ ଯାତ୍ରୀଙ୍କ କରୋନା ଟେଷ୍ଟ। ଯେଉଁମାନେ ପଜିଟିଭ୍ ଥିବେ, ସେମାନେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ନେଗେଟିଭ୍ ଥିଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ରହିବେ।
ଏ ସମ୍ପର୍କିତ ସମସ୍ତ ତଥ୍ୟ ବିମାନ ବନ୍ଦରରେ ଡିସପ୍ଲେ ମାଧ୍ୟମରେ ସୂଚାଇ ଦିଆଯିବ। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିମାନ ବନ୍ଦରରେ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯିବ। ବିମାନ ବନ୍ଦରରେ ହିଁ ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରାଯିବ।
ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ଆରମ୍ଭ କରି କରୋନା ଉପରେ ଗବେଷଣା କରୁଥିବା ଅନେକ ଅନୁଷ୍ଠାନ ଗୁଡ଼ିକ ଏହି ନୂଆ ଷ୍ଟ୍ରେନ୍ ଉପରେ ଗବେଷଣାକୁ ଜୋରଦାର କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଟୀକା ପ୍ରସ୍ତୁତ ହେଉଛି ତାହା ଏଥିରେ କାମ କରିବ କି ନାହିଁ? କିନ୍ତୁ ଅଧିକାଂଶ ବିଶେଷଜ୍ଞଙ୍କ ମତରେ ଏହି ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ମଧ୍ୟ ପ୍ରସ୍ତୁତ ହେଉଥିବା ଟୀକା କାର୍ଯ୍ୟ କରିବ।
ନୂଆ ଷ୍ଟ୍ରେନ୍ଟା ତାର କେମିତି ବିହେଭ୍ କରି ଜଣା ନାହିଁ, ତାର ସିରିୟସନେସ୍ ଏପର୍ଯ୍ୟନ୍ତ ତାପରେ ଡିଟେଲ୍ସ ଆସିନି, ଏଇଟା କି ବେଶୀ ମାରାତ୍ମକ କି ଅନ୍ୟ ଷ୍ଟ୍ରେନ୍ ଅପେକ୍ଷା। ଖାଲି ଏଇଟା ଲାଗୁଛି ଏଇଟା ଟିକେ ସ୍ପ୍ରେଡ୍ଟା ଅଛି, ଫାଷ୍ଟର ହେଇଯାଉଛି, ମାନେ ବେଶୀ ଲୋକଙ୍କୁ ଏଇଟା ସ୍ପ୍ରେଡ୍ କରିଯାଉଛି, ଟିକେ ଶୀଘ୍ର ସ୍ପ୍ରେଡ୍ କରିଯାଉଛି, ସେତିକି ଏପର୍ଯ୍ୟନ୍ତ ଷ୍ଟ୍ରେନ୍ଟା ଉପରେ ଜଣାଅଛି।
ଷ୍ଟ୍ରେନ୍ ଆସିବ, ଚେଞ୍ଜେସ୍ ଆସିବ, ବ୍ୟସ୍ତ ହେବା ନାହିଁ। ତେଣୁ ବ୍ୟସ୍ତ ନ ହୋଇ ଯେଉଁ ଭ୍ୟାକ୍ସିନେସନ ପ୍ରୋଗ୍ରାମ ସରକାରଙ୍କର ଆରମ୍ଭ ହେଉଛି, ସେଥିରେ ଆମେ ଭାଗିଦାର ହେବୁ। ଆମର ଉଦ୍ଦେଶ୍ୟ ଇନଫେକ୍ସନକୁ କେମିତି କଣ୍ଟ୍ରୋଲ କରାଯାଉ। ଯେଉଁ ଭାରତର ତଥ୍ୟ ଅଛି, ଭ୍ୟାକ୍ସିନେସନ ଆରମ୍ଭ ହେବା ପରେ ଯେଉଁ ଦିଗରେ ଆମେ ଯାଉଛୁ, 6 ମାସ ଭିତରେ ଇନଫେକ୍ସନକୁ ଭାରତରେ, ଓଡ଼ିଶାରେ ରୋକାଯାଇପାରିବ।
ନୂଆ କରୋନା ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଆମେରିକାର ନୂଆ ସର୍ଜନ ଜେନେରାଲ ଡାକ୍ତର ବିବେକ ମୂର୍ତ୍ତି କହିଛନ୍ତି, ଏହି ନୂଆ ଷ୍ଟ୍ରେନ୍ ଅଧିକ ଭୟଙ୍କର ନୁହେଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଯିବା ପରେ ସେୟାର ବଜାର ଉପରେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଗୋଟିଏ ଦିନରେ ପାଖାପାଖି 6.5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ବିଶ୍ୱ ବଜାରରେ ଜୋରଦାର ସେୟାର ବିକ୍ରି ହେବା ଫଳରେ ସ୍ଥାନୀୟ ବଜାର ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1406.73 ଅଙ୍କ ବା 3% ହ୍ରାସ ପାଇ 45,553ରେ ପହଞ୍ଚିଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 432 ଅଙ୍କ ବା 3.14% ହ୍ରାସ ପାଇ 13,328 ଅଙ୍କରେ ବନ୍ଦ ହୋଇଯାଇଛି। ସେନ୍ସେକ୍ସର ପ୍ରାୟ ସମସ୍ତ ସେୟାର ଆଜି ବହୁତ କ୍ଷତି ସହିଛନ୍ତି। ଓଏନ୍ଜିସି ସେୟାର ପ୍ରାୟ 9% ହ୍ରାସ ପାଇଛି। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ ଗିରଫ କରାଯିବା ପରେ ଆଜି ତାକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରିଛନ୍ତି ଏସ୍ଆଇଟି। ଅଭିଯୁକ୍ତ ବିରୋଧରେ ତଦନ୍ତକାରୀ ଟିମ୍ ନିକଟରେ ଯଥେଷ୍ଟ ପ୍ରମାଣ ରହିଥିବା ଏସ୍ଆଇଟି ମୁଖ୍ୟ କହିଛନ୍ତି। ତେବେ ସେ ଏକା ଏହି ହତ୍ୟାକାଣ୍ଡ ଘଟାଇଥିଲା ନା ଏହା ପଛରେ ଆଉ କାହାର ସମ୍ପୃକ୍ତି ରହୁଛି, ସେ ସବୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଅଭିଯୁକ୍ତକୁ ଏସ୍ଆଇଟି ରିମାଣ୍ଡରେ ନେଇପାରେ ବୋଲି କୁହାଯାଉଛି।
ପରୀ ଘର ପାଖରେ ହିଁ ଅଭିଯୁକ୍ତର ଘର, କିନ୍ତୁ ଏତେ ଧୂର୍ତ୍ତ ଥିଲା ଯେ ତାକୁ ଧରିବା ନୟାଗଡ଼ ପୋଲିସ ପାଇଁ ଅସମ୍ଭବ ହୋଇଯାଇଥିଲା। ପୋଲିସକୁ ଚକମା ଦେଇ ବାଏଁ ବାଏଁ ଉଡ଼ାଇ ଦେଇଥିଲା ସବୁ ସନ୍ଦେହ, କିନ୍ତୁ ଏସ୍ଆଇଟିର ଜାଲରୁ ଖସି ପାରିନଥିଲା। ଆଜି ତାକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯାଇଛି।
ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ପରୀକୁ କିଏ କରିଛି ହତ୍ୟା? ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ? କେମିତି ଓ କେଉଁ ପରିସ୍ଥିତିରେ କରାଗଲା ହତ୍ୟା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିକୁ ମିଳିଯାଇଛି ଉତ୍ତର। ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମିଡିଆ ସାମ୍ନାକୁ ଆସି ଆତ୍ମବିଶ୍ୱାସର ସହ କହୁଥିଲେ, ସେମାନେ ପ୍ରମାଣ ପାଇଯାଇଛନ୍ତି।
ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ପରୀ ହତ୍ୟାକାରୀ ନିକଟରେ ପହଞ୍ଚିବା ପାଇଁ ଏସ୍ଆଇଟି ଟିମ୍ ଯଦୁପୁର ଗାଁର 18ରୁ 35 ବର୍ଷ ବୟସ୍କ ଯୁବକଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲା। ସେହି ତାଲିକା ଅନୁସାରେ ଏହି ଯୁବକର ଲାଳ ଓ ରକ୍ତ ନମୁନା ସଂଗ୍ରହ ପରେ ତାର ମୋବାଇଲ ରଖିଦେଇଥିଲା ଏସ୍ଆଇଟି। ପରେ ମୋବାଇଲର କିଛି ଫୋଲ୍ଡର ଖୋଲିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ପାସୱାର୍ଡ ଜାଣିନଥିବା ବାରମ୍ବାର କହିଥିଲା। ଏହାପରେ ତା ଉପରେ ସନ୍ଦେହ ବଢ଼ି ବଢ଼ି ଚାଲିଥିଲା।
ଆମେ ପ୍ରଥମେ ଡିସାଇଡ୍ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ। ତ ଆମେ ପ୍ରଥମେ ଚିନ୍ତା କଲୁ କାହିଁକି ଘଟିଛି। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ ଘଟଣା ଘଟିବାର କାରଣ ହେଉଛି ସେକ୍ସୁଆଲ ଆଟାକ୍, ସେକ୍ସୁଆଲ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ।
ଏସ୍ଆଇଟିର କହିବା ଅନୁସାରେ ଯୌନ ନିର୍ଯାତନା ଉଦ୍ଦେଶ୍ୟରେ ପରୀକୁ ଅପହରଣ କରାଯାଇଥିଲା। ଏହାପରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି।
ଜୁଲାଇ 14 ତାରିଖରେ ନିଖୋଜ ହେଇଥିଲା ପରୀ, ଆଉ ଜୁଲାଇ 23ରେ ମିଳିଥିଲା ତାର ଗଳିତ ମୃତଦେହ। ହେଲେ ସ୍ଥାନୀୟ ପୁଲିସ କିନ୍ତୁ ଘଟଣାର ଟେର ପାଇନଥିଲା, କାରଣ ଅତି ଚତୁରତାର ସହ ରୂପ ଦେଇଥିଲା ଅଭିଯୁକ୍ତ।
ଏସ୍ଆଇଟି କହିଛି ଅପରାଧର ଉଦ୍ଦେଶ୍ୟ ସେମାନେ ଜାଣିସାରିଛନ୍ତି, ଅର୍ଥାତ୍ କିଏ, କେମିତି ଓ କାହିଁକି ଏ ହତ୍ୟାକାଣ୍ଡ ଘଟାଇଛି ତାର ସବୁ ତଥ୍ୟ ମିଳିଯାଇଛି। ଏବେ ଅପେକ୍ଷା ଏସ୍ଆଇଟି କେବେ ସେହି ରହସ୍ୟମୟ କାହାଣୀ ଉପରୁ।
ପରୀକୁ ନ୍ୟାୟ ଦେବା ଦାବିରେ ଯଦୁପୁରକୁ ବିଜେପିର ପଦଯାତ୍ରା। ବିଜେପି ପକ୍ଷରୁ 5 ଦିନ ଧରି ଗତକାଲିଠୁ ପଦଯାତ୍ରା ବାହାରିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। ଗତକାଲି ଲିଙ୍ଗରାଜ ମନ୍ଦିରରୁ ବାହାରିଥିବା ପଦଯାତ୍ରା ଯାଆଁଳାରେ ପହଞ୍ଚିଥିଲା। ଆଜି ଯାଆଁଳାରୁ ପଦଯାତ୍ରା ବାହାରିଛି। ସାରୁଆରେ ପହଞ୍ଚିବା ପରେ ଆସନ୍ତାକାଲିଠୁ ସାରୁଆରୁ ପିଚୁକାଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ ଏହି ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ରାଜ୍ୟରେ ପରୀ ହତ୍ୟାକାଣ୍ଡ, ଶିଶୁ ଚୋରି, ନାବାଳିକାକୁ ଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସର ପ୍ରତିବାଦ ସଭା। ନାରୀ ନିର୍ଯାତନା, ନାବାଳିକା ଅପହରଣ, ଦୁଷ୍କର୍ମ ଘଟଣାକୁ ନିୟନ୍ତ୍ରଣ କରିବାରେ ନବୀନ ସରକାର ବିଫଳ। ଏହାକୁ ନେଇ ସାରା ରାଜ୍ୟରେ ଏସ୍ପି ଅଫିସ ଆଗରେ କଂଗ୍ରେସ ପ୍ରତିବାଦ ସଭା କରିଛି। ଭୁବନେଶ୍ୱର କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ କଂଗ୍ରେସ ଧାରଣା ଦେଇଛି। ପରୀ ହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଦେଖନ୍ତୁ, ଅପୋଜିସନ ଖାସ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଇଏ ଇସ୍ୟୁକୁ, ଗୋଟେ କ୍ରାଇମ୍ ଇସ୍ୟୁକୁ ସେମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଯେଉଁ ଏସ୍ଆଇଟି ହାଇକୋର୍ଟର ମାନେ ପ୍ରଭାବ ଭିତରେ, ମନିଟରିଂ ଭିତରେ ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ସେଟା ଫଳପ୍ରଦ ହେବ, ରିଜଲ୍ଟ ମଧ୍ୟ ଓରିଏଣ୍ଟେଡ୍ ହେବ ଏବଂ ଯେଉଁ ଅଫିସରକୁ ଦେଇଛନ୍ତି ମଧ୍ୟ ଦାୟିତ୍ୱ, ସେ ଜଣେ ଦକ୍ଷ ଅଫିସର। ତ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ପୁଲିସ ତା କାମ କରିକି ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡପନ୍ତ ନେବ।
ବିଜେଡି ରାଜ୍ୟ ପରିଷଦ ବୈଠକରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଛି। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ରଖିବା ନେଇ ଏହି ପ୍ରସ୍ତାବ ଆସିଛି। ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ କରିବା ପାଇଁ ବିଜେଡି ରାଜ୍ୟ ପରିଷଦ ବୈଠକରେ ପ୍ରସ୍ତାବ ଆସିଛି। ଏ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି। ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ପ୍ରସ୍ତାବ ଅଣାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ପ୍ରସ୍ତାବ ଆସିଥିବାରୁ ସେ ବ୍ୟକ୍ତିଗତ ଭାବରେ ଖୁବ୍ ଖୁସି। ଆମ ରାଜ୍ୟରେ ପ୍ରତିବର୍ଷ ପ୍ରାୟ 6 ଲକ୍ଷ ପିଲା ସରକାରୀ ସ୍କୁଲରୁ ମାଟ୍ରିକ ପରୀକ୍ଷା ଦେଇଥାନ୍ତି। ପ୍ରତିବର୍ଷ ସରକାରୀ ସ୍କୁଲରେ 3ରୁ 4 ଲକ୍ଷ ପିଲା ଆଡମିସନ ନେଇଥାନ୍ତି। ଇଂରାଜୀ ମିଡିୟମ ସ୍କୁଲ ଏବଂ ଅନ୍ୟାନ୍ୟ ଘରୋଇ ସ୍କୁଲ ଛତୁ ଫୁଟିବା ଭଳି ଖୋଲି ଚାଲିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ଅନେକ ସମୟରେ କମ୍ ସଂଖ୍ୟାରେ ପିଲା ପଢ଼ିବାକୁ ଆସୁଛନ୍ତି। ଏଥିପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ରାଜ୍ୟ ପରିଷଦରେ ଏଭଳି ଏକ ପ୍ରସ୍ତାବ ଦିଆଯାଇଛି। ସେହିପରି ପଛୁଆ ବର୍ଗଙ୍କର ସର୍ଭେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଆସିଛି। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏହା ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ବୈଠକରେ ପାରିତ ହୋଇଥିବା ପ୍ରସ୍ତାବ ସରକାରୀ ସ୍ତରରେ କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକୁ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ପଠାଯିବ।
ମୁଁ ପର୍ସନାଲି ଖୁସି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସିଟ୍ ରିଜର୍ଭେସନ ରଖିବା ପାଇଁ ପ୍ରପୋଜାଲ ଆସିଛି, ଯାହା ଗଭର୍ଣ୍ଣମେଣ୍ଟ ଲେଭେଲରେ କାର୍ଯ୍ୟକାରୀ କରିବା ଦରକାର। ସେଗୁଡ଼ିକୁ କନସର୍ନ ମିନିଷ୍ଟରମାନଙ୍କ ପାଖରୁ ପଠାଯିବ।
ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତିବର୍ଷ ନିଜର ସମ୍ପତ୍ତି ତାଲିକା ଦେବେ। ଏହା ଜନସାଧାରଣଙ୍କର ସୂଚନା ନିମନ୍ତେ ପବ୍ଲିକ ଡୋମେନରେ ରଖାଯିବ। ଦଳର ସାଂସଦମାନେ ମଧ୍ୟ ସେମାନଙ୍କର ସମ୍ପତ୍ତିର ତାଲିକା ଦେବେ। ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ସମ୍ପତ୍ତିର ତାଲିକା ଦେବେ। ଏହାକୁ ମଧ୍ୟ ଜନସାଧାରଣଙ୍କର ସୂଚନା ନିମନ୍ତେ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଏବଂ ଲୋକ ପ୍ରତିନିଧିମାନଙ୍କର ସମ୍ପତ୍ତି ତାଲିକା ପ୍ରତିବର୍ଷ ଲୋକାୟୁକ୍ତଙ୍କର ପାଖରେ ଦାଖଲ କରାଯିବ।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ଦୁର୍ନୀତି ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଭାରତରେ ପ୍ରଥମ ରାଜ୍ୟ।
ଦଳରେ ଭିଜିଲାନ୍ସ କମିଟି ଗଠନ ପାଇଁ ପ୍ରସ୍ତାବ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଏହି ପ୍ରସ୍ତାବ ଦେଇଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଅଭିଭାଷଣ ଦେବା ଅବସରରେ ସୌମ୍ୟ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଘଟଣାର ପୁନରାବୃତ୍ତି ନ ଘଟୁ, ଜନବିରୋଧୀ କାର୍ଯ୍ୟ ନ କରିବା ପାଇଁ ସମସ୍ତ ନେତୃମଣ୍ଡଳୀ ଶପଥ ନିଅନ୍ତୁ। ଜନବିରୋଧୀ କାର୍ଯ୍ୟ ଦ୍ୱାରା ଦଳ ଅପଦସ୍ଥ ହେଉଛି, ତେଣୁ ଦଳରେ ଭିଜିଲାନ୍ସ କମିଟି ଗଠନ କରାଯାଉ।
ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ନିଷ୍କାସିତ କରାଗଲା। ଏତିକି ସାହସ ସାଧାରଣତଃ କାହାର ନଥାଏ। ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ବହିଷ୍କାର କରାଯାଏ। ଆମେ ଯେଉଁମାନେ ଏଭଳି ଗୋଟିଏ ଦଳରେ ଅଛୁ, 1 କୋଟି ଯାହାର ସଦସ୍ୟ, ବିଜୁବାବୁ ଯାହାଙ୍କ ନାମରେ ଯାହା ତିଆରି ହେଇଛି, ଏହିଭଳି ଦଳରେ ଏହି ଘଟଣାର ପୁନରାବୃତ୍ତି ନ ଘଟୁ, ଏହି ଘଟଣାର ପୁନରାବୃତ୍ତି ନ ଘଟୁ, ଦଳ ତରଫରୁ ଗୋଟିଏ ଭିଜିଲାନ୍ସ କମିଟି ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଉ, ଯେଉଁମାନେ କି ଯଦି କୌଣସି ବ୍ୟକ୍ତି ଦୈବା ଏଭଳି ବିଶୃଙ୍ଖଳିତ ହେଉଛି ବା ଅବାଟରେ ଚାଲି ଯାଉଛି, ସାମଗ୍ରିକ ଦଳ ପରବର୍ତ୍ତୀ ସମୟରେ ନିନ୍ଦିତ ହେବ। ଏଥିପାଇଁ ଆପଣମାନଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବିଚାର କରିବେ। ଦଳର ଯଦି ଏ ପ୍ରକାର ମର୍ଯ୍ୟାଦାକୁ ରକ୍ଷା କରିବାର ଅଛି, ଆମେ କେହି ଜନବିରୋଧୀ କାର୍ଯ୍ୟ କରିବା ନାହିଁ ବୋଲି ସଂକଳ୍ପ ନେବା। ଯିଏ ଅଧିକ ଶକ୍ତିଶାଳୀ, ଯିଏ ଅଧିକ ନିକଟରେ ଅଛି, ସେ ଯଦି ଜନବିରୋଧୀ ହେଇଯିବ, ତାହେଲେ ଦଳ ଉପରେ କିପରି ପ୍ରଭାବ ପଡ଼ିବ ଆପଣମାନେ ଜାଣିପାରୁଥିବେ।
ବଦଳୁଛି ରାଜନୀତି, ବଦଳୁଛି ସମ୍ପର୍କ। ବିଜେଡି ବିଜେପି ମଧ୍ୟରେ ଗତ କିଛି ଦିନ ହେଲା ଚାଲିଛି ଜୋରଦାର ଲଢ଼େଇ। ଗୋଟିଏ ପଟେ ରାସ୍ତାକୁ ଓହ୍ଲାଇ ରଣହୁଙ୍କାର ଦେଇଛି ବିଜେପି, ଅନ୍ୟପଟେ ବିଜେପିକୁ ଟାର୍ଗେଟ କରି ଆକ୍ରମଣ କରୁଛି ବିଜେଡି। ଉଭୟ ଦଳର ଏହି ନୂଆ ରୂପ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ରିପୋର୍ଟ।
ନିଖୋଜ ଶିଶୁ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ପରୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି।
କୋଉଭଳି ଭାବରେ ନବୀନ ବାବୁ ଏ ପରୀ ଏବଂ 5000 ମହିଳା ଶିଶୁ କୋଳରୁ କୋଭଳି ଭାବରେ ଆଡ଼େଇ ଯାଇଛନ୍ତି, ଅଣଦେଖା କରିଛନ୍ତି।
ନ୍ୟାସନାଲ ପାର୍ଟିର ଷ୍ଟେଟ୍ ଲେଭେଲ ଲିଡରସିପର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ନ୍ୟାସନାଲ ଲିଡରସିପକୁ ଖୁସି କରିବା ଏବଂ ମନ୍ତ୍ରୀ ହେବା।
ବିଜେଡି ବନାମ ବିଜେପି, ବହୁଦିନ ପରେ ଜୋରଦାର ଲଢ଼େଇ। ହଠାତ୍ କାହିଁକି ବଦଳିଗଲା ଚିତ୍ର?
ସରକାରଙ୍କୁ ପ୍ରସଙ୍ଗଭିତ୍ତିକ ବିରୋଧ କରିବା ବିରୋଧୀ ଦଳର କାମ, ଆଉ ନିଜ ସଫଳତାକୁ ନେଇ ବିରୋଧୀଙ୍କ ଆକ୍ରମଣକୁ ପ୍ରତିହତ କରିବା ଶାସକ ଦଳର କାମ। 2019 ନିର୍ବାଚନ ପରେ ବିଜେଡି ଏବଂ ବିଜେପି ମଧ୍ୟରେ ଏମିତି ଦୃଶ୍ୟ କାଁ ଭାଁ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଲାଗୁଛି ଆଗକୁ ଲଢ଼େଇ ଜୋରଦାର ହେବ। ତେବେ ପ୍ରଶ୍ନ ଉଠୁଛି, କ'ଣ ପରିବର୍ତ୍ତନ ହେଇଛି ଏବଂ ଲଢ଼େଇ କାହିଁକି ଜୋରଦାର ହେବ?
ବିଜେପି ନେତା ଖାରବେଳ ସ୍ୱାଇଁ ଆଜି କହିଛନ୍ତି, ଅନେକ ଲୋକଙ୍କ ଭିତରେ ସନ୍ଦେହ ରହୁଥିଲା ଯେ ବିଜେଡି ବିଜେପି ମଧ୍ୟରେ ପରସ୍ପର ପ୍ରତି ବିରୋଧାଭାସ ନାହିଁ ଏବଂ ବିଜେପିର ଅନେକ ନେତା ଓ କର୍ମୀ ଚାହାନ୍ତି ବିଜେଡି ସହ ବିଜେପି ଜୋରଦାର ଲଢ଼େଇ କରୁ।
ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆମର ପଡ଼ୋଶୀ ପଶ୍ଚିମବଙ୍ଗରେ କି ତେଲେଙ୍ଗାନାରେ ଯେଉଁଭଳି ଭାବରେ କ୍ଷମତାକୁ ଆସିବା ପାଇଁ ଜୋରଦାର ଲଢ଼େଇ ଚାଲିଛି, ଆମର ଯୁକ୍ତି ହେଉଛି ଓଡ଼ିଶାରେ କାହିଁକି ସେଟା ହେବନି? ଓଡ଼ିଶାରେ ନବୀନ ବାବୁ କ୍ଷମତାରେ ରହିବେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟିରେ ରହି କରିବୁ କ'ଣ? ତେଣୁ ଏଇ ହେଉଛି ମୁଖ୍ୟ କଥା ଏବଂ ସେଟା ନବୀନ ବାବୁ ବୁଝିପାରୁଛନ୍ତି।
ସେପଟେ ଏହା ଭିତରେ ବିଜେଡି ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ରାଷ୍ଟ୍ରୀୟ ଦଳଗୁଡ଼ିକ ହିନ୍ଦୀ ଭାଷାକୁ ରାଜ୍ୟ ଉପରେ ଲଦିବାକୁ ଚାହୁଁଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଖୁସି କରିବା ପାଇଁ ରାଜ୍ୟମାନେ କାମ କରୁଛନ୍ତି।
ସଂସଦରେ ଦେଖନ୍ତୁ କିମ୍ବା ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ଓଡ଼ିଶା ସଂକ୍ରାନ୍ତୀୟ। ସୋ ଏଥିରେ କୌଣସି ଆଭିମୁଖ୍ୟ ପରିବର୍ତ୍ତନ ନୁହଁ। ଆଭିମୁଖ୍ୟ ସବୁବେଳେ ଗୋଟେ 20 ବର୍ଷ ହେଲାଣି ସ୍ପଷ୍ଟ ରହିଛି କି ଓଡ଼ିଶାର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଲଢ଼ି ଆସିଛି, ଆଗକୁ ମଧ୍ୟ ଲଢ଼ିବୁ।
ପରୀ ମାମଲାରେ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛି।
ଓଡ଼ିଶାବାସୀଙ୍କ ପ୍ରତି
ବିଜେଡି ବି ଆକ୍ରମଣାତ୍ମକ ମୁଦ୍ରାରେ ଥିବା ଭଳି ଦେଖାଯାଉଛି। ମନେ ହେଉଛି ଓଡ଼ିଶାର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଆସିଛି।
ନବୀନ ପଟ୍ଟନାୟକ ଦେଖିଦେଲେ ତାଙ୍କର ଯେଉଁ ମୂଳ ଆଧାର ଯେ କିଏ ଭାବି ଆଉଛନ୍ତି ସିଏ କେନ୍ଦ୍ରୀୟ ଶାସନ ସହିତ, କେନ୍ଦ୍ର ଶାସନ ସହିତ ଅଛନ୍ତି, ଏହି ବାର୍ତ୍ତା ଯିବା ଫଳରେ ତାଙ୍କର ଯେଉଁ ଦଳର ବା ନିଜର ଯେଉଁ ଭିତ୍ତିଭୂମି କରିଥିଲେ, ଯାହାଫଳରେ ଗତ ନିର୍ବାଚନ ଏତେ ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ ସତ୍ତ୍ୱେ ଲୋକସଭାରେ କିଛି ଭୋଟ ପାଇଲେ ମଧ୍ୟ ବିଜେପି ବିଧାନସଭାରେ ପାଇଲେନି। ବିଧାନସଭା ରାଜ୍ୟବାସୀ ନବୀନ ପଟ୍ଟନାୟକ ଉପରେ ନିର୍ଭର କଲେ, ସେଇଟାକୁ ସେ ରଖିବାକୁ ଚାହୁଁଛନ୍ତି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।